ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ବିକ୍ରମ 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 ବେତାଳ ତାଲ ତାଲ, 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 ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ, ବିକ୍ରମ ବେତାଳ।
ବେତାଳ ପୁଣି ସେଇ ଡାଳରେ ଯାଇ ଝୁଲି ପଡ଼ିଲା। କେତେ ପ୍ରକାର ଉପାୟ କଲା ଏହି ଆଶାରେ ଯେ ବିକ୍ରମ ଡରି ଫେରିଯିବ। କିନ୍ତୁ ବିକ୍ରମ ଜମା ବିଚଳିତ ହେଲା ନାହିଁ। ସେ ବେତାଳକୁ ବଶୀଭୂତ କରି ନିଜ କାନ୍ଧରେ ବୋହିଲା ଆଉ ଚାଲିବାକୁ ଲାଗିଲା। ସବୁଥର ପରି ବେତାଳ ମଧ୍ୟ ବିକ୍ରମକୁ ଏକ ନୂଆ କାହାଣୀ ଶୁଣେଇବାକୁ ଲାଗିଲା। ଏଇ କାହାଣୀଟି ଥିଲା ବିଧବା ଭାଗ୍ୟବତୀ ଓ ତାର ଯୁବତୀ ଝିଅ ଧନବତୀର, ଯେଉଁମାନେ ନିଜର ଦୁର୍ଭାଗ୍ୟବଶତଃ ଏକ ନଗରୀରୁ ଅନ୍ୟ ନଗରୀକୁ ଯାଉଥିଲେ।
ଏଇଟା ପରଦେଶ, ଏଠାରେ କେହି ଚିହ୍ନା ଲୋକ ତ ନାହାନ୍ତି। ଏଠାରେ ବସ, ଆସ, କିଛି ସମୟ ବିଶ୍ରାମ କର, ବସ।
ଶୋଇପଡ଼ ଶୋଇପଡ଼, କାଲି ଦରବାରରେ ହାଜିର ହେବାର ଅଛି, ନହେଲେ ସେଠି ଯାଇ ଢୁଳେଇବୁ।
ଆରେ ରାଜା କୋ ମତେ ମୁକୁଟ ପିନ୍ଧେଇ ଦବ, ଫାଶୀ ଦେବାର ଅଛି ପରା।
ଆରେ ଶୋଇପଡ଼, ମୁଁ କହୁଛି ଶୋଇପଡ଼।
ଏବେ ତ ଶେଷ ଥର ପାଇଁ ଶୋଇବି ସିପାହୀ ଭାଇ।
ଭାଇ, ଟିକେ ପାଣି ପିଇବାକୁ ମିଳିବ?
ଓ ସେ ଗଳିରେ ମାଠିଆଟେ ଅଛି, ସେଇଠୁ ଭରିନିଅ।
ଆଚ୍ଛା।
ମା, ମତେ ବି ମୁନ୍ଦାଏ ପାଣି ଦବ, ପାଟିଟା ପୁରା ଶୁଖିଯାଇଛି।
ୟାକୁ ବାନ୍ଧିଛ କାହିଁକି?
ଇଏ ଗୋଟେ ଚୋର, ଭାରି ନାମୀ ଚୋର, ବହୁ କଷ୍ଟରେ ଧରା ପଡ଼ିଛି। କିନ୍ତୁ ତୁମେ କିଏ?
ଆମେ ପରଦେଶୀ ଭାଇ, ଗାଁରେ ଆମର ସବୁ ସରିଗଲା, ସବୁ ଛାଡ଼ି ଏଠାକୁ ପଳେଇ ଆସିଲୁ। ଭାବୁଛି ଭାଗ୍ୟ ଯୁଆଡ଼େ ନେଇଯିବ।
ଆଚ୍ଛା ଠିକ ଅଛି, ଯାଅ ପାଣି ଭରିନିଅ।
ଆଚ୍ଛା। ଝିଅ ଧନବତୀ, ଆକୁ ଟିକେ ପାଣି ପିଆଇ ଦେ ତ, ଯା।
ଏ ଧନବତୀ ତୁମର ଝିଅ କି?
ହଁ।
ୟାର ବାହାଘର ହେଇନି?
ନା।
ଗୋଟେ କଥା କହିବି, ୟାକୁ ମୋ ସାଙ୍ଗରେ ବାହା କରିଦିଅ।
ହେଇ ଦେଖୁଛ, ଏ ପାଗଳ କ'ଣ କହୁଛି?
ଆବେ ଏ, କାଲି ଫାଶୀରେ ଝୁଲିବୁ ଆଉ ଆଜି ତତେ ବାହା ହେବାକୁ ମନ ହଉଛି?
କ'ଣ କହିବି ସିପାହୀ ଭାଇ, ସାରା ଜୀବନ ଚୋରି କରିଛି, ବହୁତ ପାପ କରିଛି ମୁଁ। ଭାବିଥିଲି ଦିନେ ସବୁ ଛାଡ଼ି ଦେଇ ନିଜର ଘର କରିବି, ପିଲା ଛୁଆ ହେବେ, କେହି ଜଣେ ତ ଥିବେ ମଲା ପରେ ପାଣି ଦେବାକୁ।
ଆଜି ରାତିଟା ଏମିତି ଖାଲି ଭାବି ଭାବି କାଟିଦେ, କାରଣ ଆଜି ରାତିଟା ତୋ ଜୀବନର ଶେଷ ରାତି। ଏବେ ଯାହା ହବ ଆର ଜନ୍ମରେ ଯାଇ ହବ।
ଆର ଜନ୍ମ ହେଲେ ସିନା, ମଲା ପରେ ମୁଁ ପ୍ରେତ ହେଇକି ବୁଲିବି, ମତେ ମୁକ୍ତି ମିଳିବନି। ନିସନ୍ତାନ ହେଇ ମରୁଛି ନା,
ମା, ମାଠିଆଟି ଦେଲ, ମୁଁ ଟିକେ ପାଣି ପିଇ ଆସୁଛି।
ଏଇ ନେ, ଯା।
ଆଉ ଶୁଣ, ଖସି ଯିବାର ଚେଷ୍ଟା କରିବୁନି।
ଏବେ ତ ମୁଁ ଜୀବନରୁ ହିଁ ଖସି ପଳେଇବି।
ଦେଖ, ମୋ କଥା ଶୁଣ। ମୁଁ ତ କାଲି ଫାଶୀରେ ଝୁଲିଯିବି। ମୋ ପାଖରେ ମୋର ସବୁ ଧନ, ସବୁ ସମ୍ପତ୍ତି ଅଛି, ଯାହାକୁ ମୁଁ ଗୋଟେ ସ୍ଥାନରେ ପୋତି ଆସିଛି। ଆଉ ଏ କଥା କେହି ଜାଣିନାହାନ୍ତି, ଆଉ ନା ଅନ୍ୟ କାହାରିକୁ ମୁଁ କହିବି।
ତାହେଲେ ମତେ ଏସବୁ କଥା କାହିଁ କହୁଛୁ?
ମୁଁ ଚାହୁଁଛି ଯେ ତୁମେ ତୁମ ଝିଅର ବାହାଘର ମୋ ସାଙ୍ଗରେ କରିଦିଅ। ଆଉ ମୁଁ ମରିବା ପୂର୍ବରୁ ତୁମକୁ ସେ ସ୍ଥାନର ଠିକଣା କହିଦେବି ଯେଉଁଠି ସେ ଧନ ପୋତା ହେଇଛି। ତୁମର ସବୁ ଦୁଃଖ ଦୂର ହେଇଯିବ, ଆଉ ତୁମେ ତୁମର ବାକି ଜୀବନ ସୁଖରେ କାଟିପାରିବ।
ଠିକ ଅଛି, ମୁଁ ମାନୁଛି ଆମର ଭାଗ୍ୟ ଖୋଲିଯିବ, କିନ୍ତୁ ଗୋଟିଏ ରାତି ପାଇଁ ବର ହୋଇ ତୁମେ କ'ଣ ପାଇବ ଭଲା?
ମୁକ୍ତି, ପ୍ରେତ ରୂପରୁ ମୋ ଆତ୍ମାର ମୁକ୍ତି। ଧନବତୀକୁ ଯେବେ ସନ୍ତାନ ହେବ, ସେ ପିଣ୍ଡ ଦାନ କରିବ, ଶ୍ରାଦ୍ଧ କରିବ, ଆଉ ପିତା ହୋଇଥିବାରୁ ପିଣ୍ଡ ଉପରେ ମୋର ଅଧିକାର ହେବ। ମତେ ମୁକ୍ତି ମିଳିଯିବ। ମୁଁ ତୁମକୁ ହାତ ଯୋଡ଼ୁଛି ମା, ମରିବା ପୂର୍ବରୁ ମୋର କଥା ସ୍ୱୀକାର କର। ମତେ ମୁକ୍ତି ଦିଅ ମା, ମତେ ମୁକ୍ତି ଦିଅ।
ଠିକ ଅଛି, ମୁଁ ସ୍ୱୀକାର କଲି।
ନିଅ ମା ତମ ମାଠିଆ।
ଆଚ୍ଛା ଆଚ୍ଛା।
ସିପାହୀ ଭାଇ,
କ'ଣ ହେଲା?
ମୋ ଅଣ୍ଟାରେ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଅଛି, ଟିକେ ବାହାର କରିଦିଅ ନା।
କ'ଣ ହେଲା? ସ୍ୱର୍ଣ୍ଣ ମୁଦ୍ରା ମତେ ଦବୁ କି?
ନାଇଁ, ପାଖରେ ପଣ୍ଡିତ ଘର ଅଛି, ସେଠିକି ଯାଇ ତାଙ୍କ ଦୁଆର ବାଡ଼ିବଟି।
କାହିଁକି?
ଆଜି ରାତିରେ ମୋର ବିବାହ ହେବ।
ଆଉ କାଲି ତୁ ଫାଶୀରେ ଝୁଲିବୁ?
ମୁଁ କାଲି ଫାଶୀରେ ଝୁଲିବି, କିନ୍ତୁ ଆଜି ମୋ ଭାଗ୍ୟରେ ବର ହେବା ଲେଖା ଅଛି।
ଠିକ ଅଛି ଭାଇ, ପଣ୍ଡିତକୁ ଡାକି ଦଉଛି।
ଏଇଟା ତମ ପାଇଁ। ଆଲେ ଲେ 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 ଲେ, ଆଲେ ଲେ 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 ଲେ, ଆଲେ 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 ଆଲେ, ମୋ କୁନି ଛୁଆ, କାନ୍ଦି କାନ୍ଦି କାନ୍ଦି, ଆଲେ ଲେ ଲେ, ଆରେ ଆରେ।
ଆ ଧନପତି, ଏଇ ସ୍ଥାନ ବିଷୟରେ ସେ କହୁଥିଲା। ମୂର୍ତ୍ତି ସମ୍ମୁଖରେ ମାଟି ତଳେ, ମାନେ ଏଇଠି।
ଏସବୁ ମିଳିଥାନ୍ତା ଆଉ ସେ ଜୀବିତ ରହିଥାନ୍ତେ, ତାହେଲେ ମୋତେ ସବୁ କିଛି ମିଳିଯାଇଥାନ୍ତା।
ଦୁନିଆରେ ପଇସା ଥିଲେ ସବୁ କିଛି ମିଳିଯାଏ ଝିଅ। ପଇସାଟା ବହୁତ ବଡ଼ ଜିନିଷ। ଗୋଟିଏ କଥା କୁହ ଭଉଣୀ, ଧନବତୀକୁ କେବେ ବାହା ଦେବ?
କୁଆଁରୀ ଝିଅକୁ କେତେ ଦିନ ଆଉ ଘରେ ରଖିବ ଭଉଣୀ?
ଦେଖ, ସେ ବି ସେ କଥା ପଚାରୁଛନ୍ତି। ଠିକ କହିଛ, ମୁଁ ବି ସେୟା ଚାହେଁ। ଏକ ଭଲ ପିଲା ଦେଖି ଶୀଘ୍ର ତାକୁ ବାହା କରିଦେବି, କିନ୍ତୁ ଗୋଟିଏ ସର୍ତ୍ତ, ମୁଁ ତାକୁ ଏଠି ମୋ ସାଙ୍ଗରେ ରଖିବି।
ଆଚ୍ଛା, ମୁଁ ବୁଝିଗଲି, ତୁମକୁ ଘର ଜୋଇଁ ଦରକାର।
ଆଉ ନହେଲେ କ'ଣ, ଏଡ଼େ ବଡ଼ ଘରେ କ'ଣ ମୁଁ ଏକା ରହିବି? ତାହେଲେ ଖୋଜୁନ, ହାତରେ ହାତ ଧରି ବସିଲେ କ'ଣ ହବ? ମୁଁ ଜାଣେ, କିନ୍ତୁ କିଏ ଜାଣେ କେଉଁ ପୁରୁଷ ତା ଭାଗ୍ୟରେ ଅଛି। ପୁଅ, ଆମ ଘର କେମିତି ଲାଗିଲା?
ବହୁତ ସୁନ୍ଦର।
ଆମର ଜ୍ୱାଇଁ ହବଟି? ଧନବତୀ, ଝିଅ ଧନବତୀ।
ଆସୁଛି ମା।
ପୁଅ, ଇଏ ମୋ ଝିଅ ଧନବତୀ।
ଧନବତୀ।
ମା,
ଧନବତୀ, ମୋ ଗହଣା, ମୋ ଗହଣା, ମୋ ପଇସା। ଧନବତୀ, ଧନବତୀ, ସବୁ ସରିଗଲା ଧନବତୀ, ଆମେ ଦରିଦ୍ର ହୋଇଗଲେ। ଆମର ସୁନା ଗହଣା, ଆମ ଟଙ୍କା ପଇସା।
ଗୋଟିଏ ଚୋର ଆମକୁ ସବୁ କିଛି ଦେଇଥିଲା, ଅନ୍ୟ ଚୋର ସବୁ କିଛି ନେଇଗଲା ମା।
ଧନ ଦେଇ ସେ ତୋର ସିନ୍ଦୁର କିଣିଥିଲା, ଆଉ ମୁଁ ବି ଧନ ଦେଇ ତୋ ପାଇଁ ବର କିଣିବାକୁ ଚାହିଁଥିଲି, କିନ୍ତୁ କିଛି ହେଇପାରିଲାନି ଝିଅ, କିଛି ହେଇପାରିଲାନି, କିଛି ବି।
ମା, ମା,
ମା।
ସୂର୍ଯ୍ୟ ଆସେ, ସଞ୍ଜ ଢଳି ଯାଏ, ଜୀବନର ପଥ ବଦଳାଏ। ଗୋଟିଏ କ୍ଷଣରେ ସ୍ୱପ୍ନର
ହଁ ହଁ ହଁ, ପୁଅ ପୁଅ ପୁଅ। ରାଜକୁମାର ରହିଲାନି, କିନ୍ତୁ ତାର ଜୀବନ ବଞ୍ଚାଇବା ପାଇଁ ତୁମର ଏ ସାହସୀ ପୁଅ ଯାହା କରିଗଲା, ମରଣକୁ ଖାତିର ନ କରି, ତାହା ମୁଁ ଆଖିରେ ଦେଖିଛି। ମୁଁ କେବେ ଭୁଲି ପାରିବିନି। ଏ ପିଲାର ବାପା କେଉଁଠି ଅଛନ୍ତି?
ମୁଁ ଖବର ପାଇଥିଲି ତାଙ୍କର ଦେହାନ୍ତ ହେଇଗଲାଣି।
ଓହ, ତୁମେ ଏକୁଟିଆ ରହୁଛ?
ଏ ଦୁନିଆରେ ମୋର କେହି ନାହାନ୍ତି ମହାରାଜ।
ତୁମେ କ'ଣ କାମ କର?
ଲୁଗାପଟା ସିଲେଇ କରି ଆମର ପେଟ ପାଳେ ଅନ୍ନଦାତା।
ତାହେଲେ ତୁମେ ଆଜିଠୁ ଆମ ସାଙ୍ଗରେ ମହଲରେ ରହିବ। ରାଜକୁମାର ବଦଳରେ ମୁଁ ଏ ପିଲାକୁ ପୋଷ୍ୟପୁତ୍ର କରିବି।
ଓମ୍ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ।
ନା ବୈଦ୍ୟରାଜ, ଏବେ ଏହାର କିଛି ଆବଶ୍ୟକତା ନାହିଁ। ରାଜକୁମାର, ମହାରାଜାଙ୍କ ଦେହ ବହୁତ ଖରାପ, ସେ ଆପଣଙ୍କୁ ଡାକୁଛନ୍ତି।
ପିତାଶ୍ରୀ, କଣ ହେଲା? କଣ ହେଲା ପିତାଶ୍ରୀ?
ପୁଅ,
ହଁ
ଯେଉଁ ସାହସ ଓ ବୀରତ୍ୱର ସହ ମୋ ପୁଅର ଜୀବନ ରକ୍ଷା ପାଇଁ ଦିନେ ତୁମେ ଚେଷ୍ଟା କରିଥିଲ,
ହଁ
ମୋ ମଲା ପରେ ଏକ ନୂଆ ରାଜା ରୂପରେ ସେହି ସାହସ ଓ ବୀରତ୍ୱର ସହ ମୋ ରାଜ୍ୟର ସୁରକ୍ଷା କରିବ।
ହଁ, ପିତାଶ୍ରୀ, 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 ପିତାଶ୍ରୀ।
ଏକ ପ୍ରାଣ ଯାଏ ଅନ୍ୟ ପ୍ରାଣ ଆସେ, ଏକ ପ୍ରଶ୍ନ ଗଲେ ଅନ୍ୟ ପ୍ରଶ୍ନ ଦିଶେ।
ନିଜ ପିତାଙ୍କ ଦେହାନ୍ତ ପରେ ପୁତ୍ରକୁ ତୀର୍ଥସ୍ଥାନକୁ ଯାଇ ଶ୍ରାଦ୍ଧ କରି ନିଜ ପିତା ପାଇଁ ପିଣ୍ଡଦାନ କରିବାକୁ ପଡ଼େ ପୁଅ।
କେବେ ତ ସିନ୍ଦୁର ଭରେ, କେବେ ରହେନି ସେ ଶଙ୍ଖା ହାତରେ। ଏ ଜୀବନ ଏକ ବାଲି ଘର, ଏ ଜୀବନ ଏକ ବାଲି ଘର, ଏ ଜୀବନ।
ଆଉ ଏତିକି କାହାଣୀ କହି ବେତାଳ ରହିଗଲା। ସେ ବିକ୍ରମକୁ ଏକ ପ୍ରଶ୍ନ ପଚାରିଲା, କୁହ, ଏ ତିନି ଜଣଙ୍କ ମଧ୍ୟରୁ ଏ ବାଳକର ପିତା କିଏ? ଧନବତୀର ପୁଅ କାହା ହାତରେ ପିଣ୍ଡ ଦେବ?
ଏମାନଙ୍କ ମଧ୍ୟରୁ ଗୋଟିଏ ହାତ ସେ ଚୋରର, ଯାହା ସାଙ୍ଗରେ ଧନବତୀର ବିଧିପୂର୍ବକ ବିବାହ ହୋଇଥିଲା। ଦ୍ୱିତୀୟ ହାତ ସେ ଯୁବକର, ଯିଏ ଧନ ଲୋଭରେ ଧନବତୀର ସ୍ୱାମୀ ହୋଇଥିଲା। ଆଉ ତୃତୀୟ ହାତ ସେ ରାଜାର, ଯିଏ ଧନବତୀର ପୁଅକୁ ନିଜ ପୁଅ ପରି ପାଳିଥିଲା।
ଶୀଘ୍ର କହ, ନହେଲେ ତୋ ମୁଣ୍ଡକୁ ମୁଁ ଖଣ୍ଡ ଖଣ୍ଡ କରିଦେବି। ହଁ।
ବାଳକର ପିତା ହେଲା ସେ ଚୋର, ଯିଏ ମରିବା ଆଗରୁ ଧନବତୀ ସହ ବିଧିପୂର୍ବକ ବିବାହ କରିଥିଲା। ଦ୍ୱିତୀୟକୁ ଧନର ଲୋଭ ଥିଲା, ତୃତୀୟ କର୍ତ୍ତବ୍ୟ ପୂରା କଲା। ସେଥିପାଇଁ ଚୋର ସାଙ୍ଗରେ ହୋଇଥିବା ବିବାହ ଧନବତୀର ବିବାହ। ଧନବତୀର ପୁଅର ପିତା ସେ ଚୋର, ଯିଏକି ବିନା ସୁଖ ପାଇ ମରିଗଲା।
ଆରେ ବାহ, ସତରେ ତୁ ବହୁତ ବୁଦ୍ଧିମାନ। ଆରେ ତୋ ପରି ବୁଦ୍ଧିମାନ ରାଜା, ନ୍ୟାୟବାନ ରାଜା ନା କିଏ ଥିଲା ନା ହେବ। କିନ୍ତୁ ମୁଁ କିଛି କରିପାରିବିନି। ମୁଁ କହିଥିଲି ନା, ତୁ କହିବା କ୍ଷଣି ମୁଁ ଚାଲିଯିବି। ତୁ କହିଲୁ, ମୁଁ ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ମୋ ପିଛା ଛାଡ଼ିଦେ, ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
ବିକ୍ରମ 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 ବେତାଳ ତାଲ ତାଲ, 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 ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ